ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମର ନଳକୂଅ। ଆମର ଟ୍ୟୁବୱେଲ୍ ବସା ହେଇଛି। ଆମେ ଏହାକୁ ନିଜେ କିଣିକି ବସେଇଛୁ, କାହିଁକିନା ଆମର ତଳେ ବୋରିଂ ହେଇନି, କିନ୍ତୁ ଆମେ ନଳକୂଅ ବସେଇ ଦେଇଛୁ। ଆମେ କୂଅରେ ଏଇ ଟ୍ୟୁବୱେଲ୍କୁ ବସେଇ ଦେଇଛୁ ନା ସବୁବେଳେ ପାଣି କାଢ଼ିବାକୁ ଅସୁବିଧା। ମାନେ ବର୍ଷା ଦିନେ ପାଖରେ ପାଣି ରହୁଛି, କିନ୍ତୁ ଖରାଦିନେ ଅଧିକ ଦୂର ହେଇଯାଉଛି। ସେଥିପାଇଁ ଦଉଡ଼ିରେ କାଢ଼ିବା ପାଇଁ ବହୁତ କଷ୍ଟ ହୁଏ। ସେଥିପାଇଁ ବାପା ଆମର ଏଇ ଟ୍ୟୁବୱେଲ୍କୁ ବସେଇ ଦେଇଛନ୍ତି। ଦେଖିପାରନ୍ତୁ ଆମର କୂଅ।
ପୁରା କଳା ପଡ଼ିଯାଇଛି ପାଣି ପୁରା।
ଇଏ ହେଉଛି ଆମର କୂଅ। ଆମର ବର୍ଷା ଦିନେ କୂଅରେ ପାଣି ଫୁଲ୍ ହେଇଯାଉଛି, କାହିଁକିନା ଇଏ ହେଉଛି ଆମର ବାହାର କୂଅ। ଗଛର ପତ୍ର ପଡ଼ିକି ନେଳି ପଡ଼ିଯାଉଛି, କିନ୍ତୁ ଆମେ ପ୍ରତିବର୍ଷ ତାକୁ ପରିଷ୍କାର କରିନେଉଛୁ। ଦେଖନ୍ତୁ, ଆମର ଦୁଇ କରେ ଦୁଇଟା ପାଇପ୍ ଫିଟିଂ ହେଇଛି। ନା ସେକର ଆମର ଛୋଟ ମେସିନ୍, ଆମ ଏକର ବଡ଼ ମେସିନ୍।
ବଡ଼ ମେସିନ୍।
ଆମର ଦୁଇଟାକ ଇଲେକ୍ଟ୍ରିକ୍ ମେସିନ୍ ପମ୍ପ ପଡ଼ୁଛି। ଆମେ ସେଇ କୂଅରେ ତାକୁ ଫିଟିଂ କରିକି ଏ ଟ୍ୟୁବୱେଲ୍ଟି ବସେଇ ଦେଇଛୁ। ଇଏ ବି ଆମର ବହୁତ ସୁବିଧା ହେଉଛି ପାଣି ନେବା ପାଇଁ। ବାହାରେ ଯେଉଁ ନଳକୂଅ ହେଉଛି, ସେ ନଳକୂଅଠୁ ଏ ନଳକୂଅ ମାରିବା ଟିକେ ବହୁତ କଷ୍ଟ, କିନ୍ତୁ ପାଣି ଆମର ଏଥିରେ ଅଧିକ ବାହାରୁଛି। ଏଇଟା ଯେତେ ପାଖ ହେବ ପାଣି, ସେତେ ଅଧିକ ବାହାରିଯିବ। କାହିଁକିନା କିନ୍ତୁ ଏ ନଳକୂଅରେ ବାପା ଥରେ ଫିଟିଂ କରୁ କରୁ ଆମର ଏ ଉପର ଏଇଟାକୁ ଭାଙ୍ଗି ଦେଇଥିଲେ। ଆଜି ଆମର ଇଏ ୱେଲ୍ଡିଂ ହେଇକି ଆସିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଇଏ ଆମର ୱେଲ୍ଡିଂଟି 150 ଟଙ୍କା ନେଇଯାଇଛି। ମୋର 6 ମାସ ଖଣ୍ଡେ ଆମେ ପାଖାପାଖି ଆମର ସେ ଭଙ୍ଗା ଇଏରେ ବ୍ୟବହାର କଲୁ। ବାପା ଆମର ଚତୁରତାର ସହିତ ଆମର ତାରକୁ ବାନ୍ଧିକି ତାକୁ ଆଡ଼ଜଷ୍ଟ ରଖିନେଇଥିଲେ। ଇଏ ହେଉଛି ଆମର କାଠର ଠେସ ଦିଆହେଇଥିଲା। ଆମର ଏଇ ମାଧ୍ୟମରେ ଆମେ ପାଣି ମାରିକି ବ୍ୟବହାର କରୁଥିଲୁ, କିନ୍ତୁ ଆମର ଇଏ ୱେଲ୍ଡିଂ ଆସିଯାଇଛି। ବାପା ଶୀଘ୍ର ନଟଟି ଢିଲା ନ ହେବା ପାଇଁ ବା ଖୁବ୍ ଜୋରରେ ମାନେ ତାକୁ ନଟଟି ଟାଇଟ୍ କରିବା ଲାଗିଲେ, ସେ ଯାହା ମାଧ୍ୟମରେ ଏ ଦୁଇ କର ପ୍ରେସର ପଡ଼ିକି ଆମର ଏଇ ପାଖଟି ଭାଙ୍ଗିଗଲା ସମ୍ପୂର୍ଣ୍ଣ। ବାପାଙ୍କର ବହୁତ ମନ ଦୁଃଖ ହେଲା ନା ନୂଆ ଜିନିଷଟି ଆମର ଭାଙ୍ଗିଗଲା, କିନ୍ତୁ ଆମେ ତାକୁ ପରେ ସଜାଡ଼ି ନେଇଛୁ। ଏବେ ଆମେ ତାକୁ ଫିଟିଂ କରିନେବା। ଦେଖନ୍ତୁ, ଇଏ ଆମର ସେ ୱାସର। ଏବେ ଆମେ ଟ୍ୟୁବୱେଲ୍ ଭିତରେ ପୁରେଇ ନେବା ନା ପ୍ରତିଥର ଯେତେବେଳେ ଏଇ ୱାସରଟି ଖସେ, ଆମେ ନିଜେ ତାକୁ ଫିଟିଂ କରୁ। ସେଥିପାଇଁ ଆମେ ଅଭ୍ୟସ୍ତ ହେଇଯାଇଛୁ, ମିସ୍ତ୍ରୀକି ଡକେଇବାକୁ ପଡ଼ୁନାହିଁ। ଆଉ ଏବେ ଟ୍ୟୁବୱେଲ୍ ଭିତରେ ୟାକୁ ପୁରେଇ ନେବା। ଦେଖନ୍ତୁ, ବର୍ଷା ଦିନ ବୋଲି ଆମର ପାଣି ସମ୍ପୂର୍ଣ୍ଣ ଉପରେ ଅଛି। ଆମେ ତାକୁ ଫିଟିଂ କରିନେବା। ଇଏ ହେଉଛି ଆମର ହ୍ୟାଣ୍ଡେଲ। ସବୁ ବଡ଼ ବଡ଼ ନଟ୍ ଲାଗୁଛି ଏଥିରେ। ଏବେ ଆମେ ସେଥିରେ ନଟ୍କୁ ଦେଇନେବା। ଆମର ଏଥିରେ ତିନୋଟି ନଟ୍ ଲାଗିଛି। ଏବେ ଆମେ ନଟ୍କୁ ଟାଇଟ୍ କରିନେବା। ନଟ ବର୍ଷା ଦିନ ଆମର ଜଙ୍କ ଲାଗିଯାଉଛି, ସେଥିପାଇଁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଭଲ ଭାବରେ ନଟକୁ ଦେଇଦେଲି। ଏବେ ଆମେ ହ୍ୟାଣ୍ଡେଲକୁ ସେଥିରେ ଫିଟିଂ କରିନେବା। ଦେଖନ୍ତୁ।
ଇଏ ଆମର ବଡ଼ ନଟ, କାହିଁକିନା ଆଗରୁ ଏତେ ବଡ଼ ଲମ୍ବା ନଥିଲା, ଆମର ଛୋଟ ନଟ ଲାଗିଥିଲା। ଆମର ହେଇଯାଇଛି ନଟ। ଆମେ ସେଇଥିରେ ବାପାକୁ ଟାଇଟ୍ ହେବା ପାଇଁ ଟାଇଟ୍ କରୁଥିଲେ ଅଧିକ, ସେଥିପାଇଁ ଇଏ ଆମର ପାଖଟି ଭାଙ୍ଗି ଯାଇଥିଲା। ସେଥିପାଇଁ ପରେ ବାପା ବଡ଼ ନଟ ଆଣିଛନ୍ତି ଭାରି, କାହିଁକିନା ଇଏ ଆଉ ଭାଙ୍ଗିବାର ନାହିଁ। ଏବେ ଆମେ ନଟକୁ ଟାଇଟ୍ କରିନେବା। ଦେଖନ୍ତୁ, ଆମର ଇଏ ଗୋଟେ ବଡ଼ ନଟ ଲାଗିଯାଇଛି। ଆମେ ଏଥିରୁ ଫିଟିଂ କରିନେଲୁ। ଆମ ଉପରେ ବି ଆମେ ଫିଟିଂ କରିନେବା। ଏବେ ଆମେ ଏଥିରେ ନଟ୍ ବି ଦେଇଦେବା। ଯଦି ଆମେ ସ୍ଲାଇଡ୍ ରେଞ୍ଚରେ ତାକୁ ଟାଇଟ୍ କରିନେବା। ଦେଖନ୍ତୁ, ମୁଁ କେତେ କମ୍ ସମୟ ଭିତରେ ତାକୁ ଭଲ ଭାବରେ ଫିଟିଂ କରିଦେଉଛି। କେତେ କମ୍ ସମୟ ଭିତରେ ୟାକୁ ଫିଟିଂ କରିନେଲି। ଆପଣମାନଙ୍କ ଯଦି ଏଇଭଳି ଟ୍ୟୁବୱେଲ୍ ଥିବ, ସେମିତି ଆପଣ ନିଜେ ବି ଠିକ୍ କରିପାରିବେ। କୌଣସି ସମୟରେ ୱାସର ଖସିଗଲେ କିମ୍ବା କୌଣସି ଭୁଲଭାଲ ଦେଖେଇଲେ ନିଜେ ବି ଆପଣ ସଜାଡ଼ି ପାରିବେ, କୌଣସି ମିସ୍ତ୍ରୀ ଡକାଇବାକୁ ପଡ଼ିବ ନାହିଁ। ଏବେ ଆମେ ପାଣି ମାରିକି ଦେଖିନେବା। ଦେଖନ୍ତୁ, ଆମର ପ୍ରଥମେ ଗୋଳିଆ ପାଣି ଆସୁଛି, କାହିଁକିନା ୱାସର ଜଙ୍କ ଖାଇଯାଇଛି। ମୁଁ ଜୋରସରେ ପାଣି ମାରୁଛି, କେତେ ପାଣି ମାରୁଛି ଦେଖିପାରିବେ। ଦେଖନ୍ତୁ, ଆମର କେତେ ଜୋରସରେ ପାଣି ବାହାରି ଯାଉଛି। ଆମେ ୟାକୁ ସବୁବେଳେ ନେଇକି ବ୍ୟବହାର କରୁଛୁ। ଇଏ ବହୁତ ଆମର ସହଜ ହେଇପାରୁଛି, କୌଣସି ଦଉଡ଼ି ସହିତ କୂଅରୁ ପାଣି କାଢ଼ିବାକୁ ପଡ଼ୁନାହିଁ। ଆମର ସମସ୍ତେ ଏଥିରୁ ବ୍ୟବହାର କରୁଛୁ। ଆମ ଘରକୁ ବି ପାଣି ଯାଉଛି। ଟ୍ୟୁବୱେଲରୁ ପାଣି ମାରିକି ଆଣିଲେ ଏବେ ଆମେ ଧୋଇ ପଡ଼ିବା। ଦେଖନ୍ତୁ, ହାତ ଆମର କେତେ ଅପରିଷ୍କାର ହେଇଯାଇଛି, କାହିଁକିନା ସେ ଜଙ୍କ ୱାସର ଲାଗିକି ପୁରା ଅପରିଷ୍କାର ଦେଖାଯାଉଛି। ଆମେ ଭଲ ଭାବରେ ତାକୁ ଧୋଇ ପଡ଼ିଲେ ଦେଖନ୍ତୁ, ଆମ ଭଲ ପରିଷ୍କାର ପାଣି। ଟ୍ୟୁବୱେଲ୍ ବେଲେ ଆମର ଭଲ ପରିଷ୍କାର ପାଣି। ଆଜି ପାଇଁ ଭିଡ଼ିଓ ଏତିକି। ଆମର ଏଇ ନଳକୂଅ ଫିଟିଂ କରିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।